ଭଲ କର ଓ ଭଲ ପାଅ। ଝିପ୍ ଝିପ୍ ବର୍ଷା ହେଉଥିଲା। ଜୁମନ ନିଜ ସାଙ୍ଗ ସହିତ ନଦୀ କୂଳରେ ମାଛ ଧରୁଥିଲା। ହଠାତ୍ ତା ନଜର ବୁଡ଼ି ଯାଉଥିବା କୁକୁର ଛୁଆ ଉପରେ ପଡ଼ିଲା। ଜୁମନ ନିଜ ଛତା ଖୋଲି ନଦୀରେ ଡେଇଁ ପଡ଼ିଲା। ଜୁମନ କୁକୁର ଛୁଆ ସହିତ ଛତାରେ ବସି ପଡ଼ିଲା। ମାଛମାନେ ତା ଉପାୟ ଦେଖି ଖୁସି ହେଲେ। ମାଛମାନେ ଛତାକୁ ଠେଲିବାରେ ତାକୁ ସାହାଯ୍ୟ କଲେ। ମାଛମାନଙ୍କ ସାହାଯ୍ୟରେ ଜୁମନ ବହୁତ ଜଲ୍ଦି ନଦୀ କୂଳରେ ପହଞ୍ଚିଗଲା। ସେହି ସମୟରେ ସବୁ ମାଛ ଏକା ସାଙ୍ଗରେ ଟୋକେଇରେ ଡେଇଁ ପଡ଼ିଲେ। ଜୁମନ ଖୁସିରେ ଖୁସିରେ ସବୁ ମାଛ ନେଇ ଘରକୁ ଆସିଲା।